Hi, welcome to my YouTube channel Divyanshi ୱାର୍ଲଡରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟା ରାତିରୁ ଆରମ୍ଭ ହେଉଛି। କେକ୍ ଫେକ୍ ଅଣା ହେଇକି ସବୁ ରେଡ଼ି କରାହେଇଛି। ତ ରାତି 12ଟା ହେଲା ମାତ୍ରେ ଆମେ ସମସ୍ତେ ତାଙ୍କୁ ୱିଶ୍ କରିବୁ, କାହିଁକିନା କାଲି ତାଙ୍କର ହାପି ବାର୍ଥଡ଼େ। ତ ଚାଲନ୍ତୁ, ବ୍ଲଗ୍ସଟା ଆରମ୍ଭ କରିବା। Happy birthday.
ଭାଇ।
Happy birthday.
Happy birthday.
Happy birthday to you. Happy birthday ମା।
କାଁ ଗୋଟେ ଭାଇ ତୁମ ସୁଚ ଗୋଟେ।
କରିଥିଲା ନା ତ?
କରିଥିଲା ନା କଲା।
ସେ ଆଣୁନି କହୁଛି ନା ଭିଡ଼ିଓ।
ଡରୁଛ ତମେ।
ପାଖରେ ଛିଟକିବା କେନ୍ ପଟେ ଲଗେଇବେ କୁହ ସାଇଜରେ। ନିଅ।
ଆରେ, କ୍ୟାପଟା ଲଗେଇ ଦେ।
ଲାଗୁଛି କହିଲେ ଲଗେଇବାର ଲାଗି ଭାଇ ଲଗେଇ ନିଜେ।
ସେ ନିଜେ ଲଗେଇଦେବେ।
ଟିକେ ରହ ରହ ଯା ଟିକେ।
ତୋ ଦେହକୁ ଛିଟକିବା।
ଭିଡ଼ିଓଟା କଲେ ଦିନ ଦବା।
ତୁ ଏପଟକୁ ଆ ଖୁସବୁ, ଏପଟକୁ ଆ।
ନାଇଁ, ମୋଟା ନାଇଁ କରିବୁ, ତୁ ଭାଇଟା ଖାଲି ଆଣିବୁ ମୋଟା।
ହଁ ଯେ, ତୋ ଦେହକୁ ଛିଟକିବା ରେ।
ନାଇଁ ଛିଟକେ।
ତେଢ଼ା କରୁଛନ୍ତି।
ବର୍ଥଡେ ଆସିଲେ ଆଣିଛ କଣ?
Happy
birthday. କେକ୍ଟା କାଟୁନୁ। Happy birthday to you. Happy birthday to you. Happy birthday to you.
ବାପରେ ଭାଇ, ଲିଭୁ ନାଇଁ କାଣା?
ମୁଁ କହୁଥିଲି ଦିଦି ଗୋଟେ 40 ବର୍ଷର ଗୋଟେ କ୍ୟାଣ୍ଡେଲଟା ଆଣିବା ବୋଲି, ଦିଦି ମନା କଲେ। ସେ ଆଗ ଖାଇଦେଲା।
ଟିକେ କ୍ଲୋଜ୍ ହୋ, ଭିଡ଼ିଓରେ ନା ଆଣିପାରେ। ଗୁଡିକୁ ଦିଅ, ଗୁଡିକୁ ଦିଅ।
ଦେ ଦେ, ଖୁସବୁ ଦିଦି, ଖୁସବୁ ଦିଦି ଦେ।
ମୋର ସୋମବାର ସରିଲାଣି।
ମାଙ୍କର ସୋମବାର ଥିଲା।
ଦିଅ ଭାଇ। ରୁହ।
କାଲି ମାମୁଁ ମୁହଁରେ ଏଇନା ରାତି ଗଲାଣି, କାଲି ମାମୁଁ ମୁହଁରେ ଭଲସେ ପଡ଼ିଆ। ଚନ୍ଦନ ଟିକା ଗୋଟେ ଲଗେଇଦିଅ ଦିଦି, ଚନ୍ଦନ ଟିକା ଗୋଟେ ଲଗେଇଦିଅ। ହୁଁ।
ଖାଇଦିଅ ଏଇଟା ନିଅ।
ମାଇଙ୍କର ସୋମବାର ଉପବାସ ଭାଙ୍ଗିଗଲା।
ନାଇଁ, ମୁଁ ଖାଇନି ସୋମବାର ନା ଯାହାହେଲେ ବି।
ହଁ, ମୁଁ ରାତି 12ଟା ତ ହେଲା, ଆଉ କ'ଣ?
ଆଉ
ଆମର କିନ୍ତୁ ଓଡ଼ିଆରେ ସକାଳ 4ଟା ପରେ ଯାଇକି ଯାହା ହୁଏ।
ଭାଇ, ତମର ଏକ୍ସପିରିଏନ୍ସ ଟିକେ କୁହ, କେମିତି ଲାଗୁଛି ତମକୁ କୁହ ଟିକେ।
ନିଦ ଲାଗୁଛି, ଶୋଇପଡ଼ିବା।
ବାପରେ।
ରହ ରହ ରହ।
ମାମାର ଜନ୍ମଦିନ ମୋ କାମରେ ଆସିଲା।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ହାର୍ଦ୍ଦିକ ହାର୍ଦ୍ଦିକ
ନିଅ ଟିକେ, ତମମାନେ ଟିକେ ଟିକେ।
ନେକ୍ସଟ ଟାଇମ୍ ଆଉ ଚକୋଲେଟ୍ କେକ୍ କେବେ ନା ଆଣୁ।
କାହିଁକି?
ଭଲ ଲାଗୁନା ଚକୋଲେଟ୍ କେକ୍।
ବାବା କହିଲେ।
ସେ ଟୁଙ୍ଗୁରୁ ପିସଟା ଦେ।
ଆଉ ନିଅ ତମେ। ବଡ଼ କର ଦେଖ।
ଦେଖିବି।
ଟିକେ ଶୋଇବ।
ମୁଁ ବିଶ୍ୱାସ କର ମାମା, ଏଇଟା ବାବା ବାଛିଛନ୍ତି। ନ ବିଶ୍ୱାସ କଲେ ଦିଦିଙ୍କୁ ପଚାରିବି ନା ଦିଦି।
ସୁଟଲିକୁ ରଖିଦେଇଥାନ୍ତ ଘରେ। ଆଜି ସକାଳୁ ଦେଇଦେବା ଛୁଆ ଘରକୁ।
ଏବେ ବୟସର ରଙ୍ଗ ଲାଗିଛି କରିବେ ଦେ ଭାଇ ବସିଲେ ନା।
ଏ ମୋ ବାହାରେ ରହିଲେ ହାର୍ଡ ହେଇଯାଇଛି ସତରେ।
ଆରେ, ଫ୍ରିଜରେ ରହିବା ତ ଟିକେ ହାର୍ଡ ନାଇଁ ହେଇଯାଏ, ଯେନ୍ ଜିନିଷ ହେଲେ ବି।
କଭର ଭିତରେ ପୁରିକି ରଖିଦେଲେ ଦେଇଦେବା। ଆଉ ବୟସର ରଙ୍ଗ ଲାଗିଛି କାଣା କରୁଛି, ଶୋଇପଡ଼ିବ।
କାଲି ଲଗେଇଦେବ।
କୋଉଥିରେ? କାରରେ?
ଆରେ, ତୁ ଜନ୍ମ ହେଇଛୁ କି ତୋ ବାପାର ଜନ୍ମଦିନ?
ଏକା କଥା, ବାପା ଜନ୍ମ ଜନ୍ମ।
ଯିବା, ୟାକୁ ଛାଡ଼ିଦେବା ସେପଟକୁ, ଯିବିନି କହୁଛନ୍ତି।
ସେ ଥାନ୍ତୁ ଖୁସବୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଟିକେ କେଦାର ଗୌରୀ ମନ୍ଦିର ଯିବୁ। ତ ଇଏ ଯାଇଛନ୍ତି ଗୁଡିକୁ ଆଉ ଝିଅକୁ ତା ନାନା ଘରେ, ମାନେ ଗୁଡି ଘରେ ଛାଡ଼ି ଦେଇକି ଆସିବେ। ତ ଗୁଡି କହିଲେ ତ ଘରକୁ ଯିବେ ବୋଲି। ତ ଗୁଡି ଆଉ ଝିଅ ଯାଇଛନ୍ତି। ତ ଇଏ ଛାଡ଼ିକି ଆସିଲା ପରେ ଆମେ ଯିବୁ କେଦାର ଗୌରୀ ଟିକେ ଦର୍ଶନ କରିକି ଆସିବୁ। ତାଙ୍କର ଜନ୍ମଦିନ ତ ମଙ୍ଗଳବାର ବି ପଡ଼ୁଛି। ଝିଅ ରହିଲା।
ହୁଁ।
ଆମେ ଏଇଟା କେଦାର ଗୌରୀରେ ପହଞ୍ଚିକି ଦର୍ଶନ କରିଦେଲୁ। ତାପରେ ଦର୍ଶନ କରିକି ଘରକୁ ଫେରିଲା ବାଟରେ ଏଇଟା ବିନା ପିଆଜ ରସୁଣ ନେଇଯିବୁ ଟିଫିନ୍ ଟିକେ ଖାଇବାକୁ। ଏଇଠି ଭଲ ଭଲ ମିଳେ, ଏଇ ମନ୍ଦିର ପାଖରେ ହିଁ ଏଇ ଦୋକାନଟା। ତ ଇଏ ଯାଇଛନ୍ତି ଆଣିବାକୁ, ମୁଁ ବାହାରେ ଠିଆ ହେଇଛି। ଏଇଥିର ପେଡ଼ା ନା ସବୁଠୁ ବେଷ୍ଟ ଲାଗେ ଏଇ ଦୋକାନର। ତ ଇଏ ଆସିଲା ପରେ ଆମେ ଘରକୁ ଯିବୁ ହେରି ଆଉ।
ଗୁଡୁ।
ଆଉ ଏବେ ଆମର ଟିଫିନ୍ ଖିଆ ସରିଗଲା। ତ ଇଏ ପନିପରିବା ସବୁ ନେଇ ଆସିଛନ୍ତି, ତ ଏଇଟା ଫ୍ରିଜରେ ପରେ ରଖିବି। ଆଗ ଯାଉଛି ରୋଷେଇ କାମଟା ଆରମ୍ଭ କରିଦେବି। ତ ଏବେ ଏଇଟା ଦେଖନ୍ତୁ, ଏଇଟା ମୁଗ ଡାଲି। ଏଇଟା ଆମ ମା ବାପା ଯେତେବେଳେ ଆସିଥିଲେ, ତ ମୁଗ ଡାଲି ଆଉ ଧଳା ତିଆସି ଆଣି ଦେଇଥିଲେ। ଏଇ ମୁଗ ଡାଲି ନା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଯେଉଁ କୁହନ୍ତିନି, ଯେଉଁ ମୁଗ ଡାଲି ଦୋକାନରେ ମିଳେ ସେଇଟା ଭାଜିକି କରିବାକୁ ପଡ଼େ, ଏଇଟା ନା ଭାଜିବାକୁ ପଡ଼ିବନି, ସେମାନେ ଭାଜିକି ଅଲରେଡ଼ି ବିକ୍ରି କରନ୍ତି। ତ ଘରୋଇ ମୁଗ ଡାଲି। ଆଉ ଏଇଟା ହେଉଛି ଧଳା ତିଆସି ଚଣା। ତ ଏପଟ ସାଇଡ଼୍ରେ ମିଳେନି, ଆମ ସେପଟେ ହିଁ ମିଳେ। ତ ମୁଁ ଆଜି ଏଇ ମୁଗ ଡାଲିଟା ବସେଇଦେବି ଯାଉଛି। ତ ଏଇଟା ରାତିରେ ଚଣା ତରକାରୀ କରିବି। ତ ଏଇଥିରେ ନା କାଳେ ଗୁଡ଼ି ବାହାରିବ ବୋଲି ଟିକେ ପାଣି ଦେବି ତାକୁ ଭଲସେ, ତାପରେ ଯାଉଛି ଡାଲି କରିଦେବି। ତ ଆଉ କ'ଣ କରୁଛି ଦେଖିବା, ଆଗ ଡାଲିଟା ବସେଇ ଦିଏ ଧୁଆଧୁଇ କରିକି, ତାପରେ ଭାବୁଛି ଭେଣ୍ଡି ଆଳୁ ଭାଜିଥିବି, ଆଉ କ'ଣ କରିବି ଦେଖିବା ଆଗକୁ କ'ଣ ହେଉଛି। ଏମିତି ଡାଲି ଯେଉଁ ପାଣା ହେଉଛି ନା, ମୋତେ ଏମିତି ଆଗ ଆସୁନଥିଲା, କିନ୍ତୁ ଯେଉଁ ଜିନିଷ ବି ନ ଆସିଲେ ବି କରିବାକୁ ବାଧ୍ୟ, ଯେହେତୁ ରୋଷେଇବାସ ସବୁ ଆମକୁ କରିବାକୁ ପଡ଼ିବ। ତ ସେଇଥିପାଇଁ ଏବେ ଏବେ ମୁଁ ସବୁ ଜିନିଷ ଜାଣିଗଲିଣି। ଆଉ ଏପଟେ ମୁଁ କପଡ଼ା ଲତା ସବୁ ସଫା କରିକିରି ଡ୍ରାଏ କରିଦେଇଥିଲି ୱାସିଂ ମେସିନ୍ରେ। ତ ଏପଟେ ଖରା ଏତେ ଜୋରସେ ହେଉଛି କୁହନ୍ତୁନି, ମାନେ ପାଦ ପୁରା ତାତି ଯାଉଛି, ପୁରା ପ୍ରବଳ ଖରା, ନିଆଁ ବାହାରିଲା ଭଳିଆ ହେଉଛି। ତ ସେଇଥିପାଇଁ ମୁଁ ଟିକେ ଆଣିକିରି ବାରିପଟେ ଆମ କପଡ଼ା ତ ସବୁ ଶୁଖାଶୁଖି କରିଦେଉଛି। ତ ଏଇଟା ବାରିପଟେ ଆମେ ସମସ୍ତେ ବୁଲୁଛୁ। ତ ଯେହେତୁ ମୋବାଇଲରେ ଚାର୍ଜ ସରିଯାଇଥିଲା, ମୁଁ ଆଉ କୌଣସି କିଛି ବି ଭିଡ଼ିଓ ବନେଇ ନଥିଲି। ତ ଏଇଟା ଦେଖନ୍ତୁ, ପ୍ରେସର ରବରଟା ଢିଲା ହେଇଯାଇଥିଲା। ତ ମୁଁ ୟୁଟ୍ୟୁବରୁ ଦେଖିଥିଲି କି ଗରମ ପାଣିରେ ପକାଇଲେ ରବର ଯାକ ଠିକ୍ ହେଇଯାଉଛି। ତ ସେଇଥିପାଇଁ ମୁଁ ବି ସେଇ ଟ୍ରିକ୍ଟା ଆପ୍ଲାଏ କରିଛି, ତ ପୁରା ଠିକ୍ ଆସିଲା ପ୍ରେସରକୁ ରବରଟା। ତ ତାପରେ ଏପଟେ ମୁଁ ମସଲା କଷି ଦେଇଛି। ଆଉ ଯେଉଁ ତିଆସି ଚଣା ଦେଖେଇଥିଲି ରାତିରେ ତରକାରୀ କରିବି ବୋଲି, ତ ଏଇଟା ମୁଁ ସନ୍ଧ୍ୟା ଟାଇମ୍ରେ ରୋଷେଇ କରିଦେଉଛି, ତିଆସି ଚଣା ଆଳୁ ତରକାରୀ। ଏଇ ତରକାରୀ ନା ବହୁତ ବଢ଼ିଆ ଲାଗେ। ତ ଏବେ ଆସିକି ରାତି 8:30 ହେଇଗଲାଣି। ଆଉ ମୁଁ ଏପଟେ ଯେଉଁ ତିଆସି ଚଣା ଆଉ ଆଳୁ ତରକାରୀ କରିଦେଉଛି। କଷାକଷି କରିଛି, ତରକାରୀ ହେବ ଆଉ ଟିକେ ଟାଇମ୍ ଲାଗିବ। ତ ଯାଉଛି ତା ଭିତରେ ଅଟା ଟିକେ ଚକଟି ଦେବି। ଭାବୁଥିଲି ପୁରୀ ଛାଣିବି ବୋଲି, ବାକି ଯେହେତୁ ଟାଇମ୍ ହେଇଗଲାଣି, ତ ପୁରୀ କଲାବେଳକୁ ବହୁତ ଟାଇମ୍ ଲାଗିଯିବ। ତ ସେଇଥିପାଇଁ ପୁରୀ କରିବିନି, ଆଉ ରୁଟି ନହେଲେ ପରଟା ଯାହା ହେଲେ ବନେଇଦେବି। ଆଉ ଝିଅ ଏଇଠି ସୁଡୁଲି ପାଖରେ ସାଙ୍ଗରେ ବାହାରେ ଖେଳୁଛି, ମାନେ ତା ସାଇକେଲ ଚଲାଉଛି ସୁଡୁଲି ସାଙ୍ଗରେ। ଆଉ ଇଏ ତ ଯାଇଛନ୍ତି ଛୁଆମାନଙ୍କୁ ନେଇକି, ଗୁଡିକୁ ଆଉ ଖୁସବୁକୁ ନେଇକି ଯାଇଛନ୍ତି ମାର୍କେଟ ଆଡ଼େ ଟିକେ। ତ ମୁଁ ବସିକି ଏଇଠି ବନେଇ ନେଉଛି। ସୁଡୁଲି, ନିଅ, ନେଇଯାଅ ତରକାରୀ। ଝିଅ, ଖୋଳଟା ଆଣଲୋ, ତରକାରୀ ହେଇଗଲା।